Welcome back, good morning, welcome back to our channel. ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଆରମ୍ଭ କରିବା। 10:30 ହେଲାଣି। ଖୁସୁଡ଼ିର ଖାଇବା ନେଇ ଆସିଛି, ସେ ଏଇନା ଖାଇବ। ଆଉ ସକାଳେ ମୋର ସବୁ କାମ ସରିଗଲାଣି। ମାଆଙ୍କର ଆଙ୍କର ପଳେଇଛନ୍ତି। ସେମାନେ ପଳେଇଲା ପରେ ପୁଣି ମୁଁ ଆଉ ଟିକେ ଶୋଇପଡ଼ିଥିଲି। ତାପରେ ଏଇ ନେଇ ଆସୁଛନ୍ତି, ଚିଙ୍ଗୁଡ଼ି ନେଇକି ଆସୁଛନ୍ତି। ଆକ୍ଚୁଆଲି କହିଲେ ଚିଙ୍ଗୁଡ଼ି, ମୁଁ ଭାବୁଛି ଆଜି ବିରିୟାନୀ କରିବା ପାଇଁ। ଆଜି ଆସୁଛି ବାଲୁ, ମାନେ ମୋର ଯେଉଁ ଭାଇ, ସେ ଆସୁଛି। ଆଉ କ'ଣ ତାର ଆକ୍ଚୁଆଲି ଜନ୍ମଦିନ ପହରଦିନ, ତ ସେ ତା ଡ୍ରେସ୍ ହେରିକା କିଣିବ। ମୁଁ ତାକୁ କହିଲି ଆସେ, କେବେଠୁ ତ ଆସିନ, ଆସେ ବୋଲି ପଳେଇ କହିଲି, ସେ ଆସୁଛି। ଆଉ ସେଥିପାଇଁ ମୁଁ କହିଲି ଚିଙ୍ଗୁଡ଼ି ବିରିୟାନୀ କରିବା। ମୁଁ ତ ଭାବୁଥିଲି କେବେଠୁ ଆଇଁଷ ଖାଇବିନି ବୋଲି। ମାମୁଁକୁ ନମସ୍କାର କରିବୁ, ଗୁଡ୍ ଗାର୍ଲ। ତ ଖାଇବିନି ବୋଲି ଯେଉଁ କହୁଥିଲେ ଆଇଁଷ, ତାପରେ କ'ଣ ସେମାନେ ତ ଖାଇବେ, ଆଉ କ'ଣ ମାନେ କରିବି, ଯାହାହେଲେ ଟିକେ ଟିକେ ଖାଇବାକୁ ପଡ଼ିବ। ଦେଖିବା ଖାଲି କେମିତି କ'ଣ ଖାଇବି। ଆଉ ଏଇଟା ତ ଚିକେନ୍ ବାର୍ଡ଼ ଫ୍ଲୁ ସକାଶେ ବନ୍ଦ ଅଛି, ନହେଲେ ଚିକେନ୍ ବି କେତେଥର ଆସନ୍ତାଣି ହେରି। ଆଉ କ'ଣ ଦେଖାଉଛି ଦିନ ସାରା କେମିତିଆ କ'ଣ ହେଉଛି, ଆଜିର ଡେଲି ରୁଟିନ୍ ସେୟାର କରୁଛି। ପ୍ରଥମ ଥର ପାଇଁ ମୁଁ ଘରେ ଚିଙ୍ଗୁଡ଼ି ବିରିୟାନୀ କରିବି। ଟିକେ ଅଳ୍ପ ଅଳ୍ପ ଦେଖେଇବି, ବ୍ଲଗ୍ରେ ଦେଖେଇବି। ଯଦି ଆପଣ ଫୁଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତାର ସର୍ଟସ୍ ଗୋଟେ ଅଲଗା କରିକି ଛାଡ଼ିଦେବି, ଆପଣମାନେ ଦେଖିଦେବେ। ଆଉ ଦେଖାଉଛି ଆଗକୁ ଆଉ କେମିତିଆ କ'ଣ ହେଉଛି। ଯାଉଛି ଖୁସୁଡ଼ୁ ଖୁଆଇ ଦିଏ, ତାର ଟାଇମ୍ ହେଲାଣି। ଆଉ ଆଗକୁ ଦେଖାଉଛି କେମିତିଆ କ'ଣ ହେଉଛି। ଆଉ ଆମର ଏଇନା ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା। ଇଏ ଆସୁଥିଲେ ନେଇକି, ଚିଙ୍ଗୁଡ଼ି ନେଇକି ଆସୁଥିଲେ। କୋଉଠି କେଜାଣି, କୋଉଠି କିଏ ଗଳି ପଇଲା, କୋଉ ସାହିରେ? ଏଇଠି, ମାନେ ଏଇଠି ସେପଟେ ଗଳି ପଇଲା ଯେ ଚିଙ୍ଗୁଡ଼ି ଗଳି ପଇଲା। 300 ଟଙ୍କାର ଚିଙ୍ଗୁଡ଼ି ନେଇକି ଆଇଲେ, ମାନେ ଇଏ ଖାଇ କୁକୁର ଖାଇବାର ଥିଲା। ଆଉ କୁକୁର ଗଳି ପଇଲା। ଇଏ ମାନେ ଓହ୍ଲେଇକି ଯାଇକି ଉଠେଇବାକୁ ଗଲା ବେଳକୁ କୁକୁର ଖାଇସାରିଲାଣି ତାକୁ, ପୁରା ଇଏ କରିସାରିଲାଣି। ଆଉ କ'ଣ ସେଠୁ ଉଠେଇକି ଆଣିବେ? ତ ସେଥିପାଇଁ ପୁଣି ଆସିଲେ, କହିଲେ ଆଉ ଆଣିବିନି ଏଇନେ କିଛି, ପଛରେ ଯିବି, ଏମିତି କହିକି ଯାଉଛନ୍ତି। କହୁଛନ୍ତି ମଟନ୍। ବାଲୁ ସେ ଫୋନ୍ କରି କହିଲେ, ଆରେ ମଟନ୍ ଆଣିକି ନହେଲେ କରିବା, ଆଉ ଚିଙ୍ଗୁଡ଼ି ଆଣିବାକୁ ଇଚ୍ଛା ହେଉନି। ଚିଙ୍ଗୁଡ଼ି ଆଣିଲେ କ'ଣ, ଚିଙ୍ଗୁଡ଼ି ଆଣିବ, ତାକୁ ମାନେ ବଛା ବଛି କରିକି ଦେଲା ବେଳକୁ ବହୁତ ସମୟ ଲାଗିବ। କିନ୍ତୁ ମଟନ୍ ଆଣିକି ମଟନ୍ ବିରିୟାନୀ କରିବା ବୋଲି। ଆଉ ତାକୁ ପଚାରିଲେ, ବିରିୟାନୀ ଖାଇବୁ ନା ଭାତ ମଟନ୍ ଖାଲି ଖାଇବୁ? ସେ କହିଲା ଯାହା କଲେ ଚଳିବ, ଏମିତି ସବୁ କହିଲା। ତ ଦେଖିବା, ଭାବୁଛି ମଟନ୍ ବିରିୟାନୀ କରିଦେବା। ଆଉ ମଟନ୍ ବିରିୟାନୀ କରିଛି କରିନି ମୋର ଠିକ୍ସେ ମନେ ପଡ଼ୁନି, ଗୋଟେ ଦୁଇଥର କରିଛି ବୋଧେ ଘରେ, ଇଏ କରିଥିଲେ ଗୋଟେ ଥର। ତ ଯାଉଛି, ସେ ଆଣିକି ଆସନ୍ତୁ ଗୋଳିଆ ଗୋଳି। ଆଉ ଦହିବରା ସେଠୁ ନେଇକି ଆସିଥିଲେ ମଙ୍ଗଳାହାଟ ପାଖରେ ଆଉ ଗୋଟେ ଜାଗାରେ, ଯେଉଁଠୁ ତ ଆମେ ସବୁବେଳେ ଖାଉ, ଆଉ ଗୋଟେ ସେପଟକୁ ଭଲ ଜାଗାରେ ଗୋଟେ ମିଳେ ଦହିବରା, ନେଇକି ଆସିଛନ୍ତି। ଆଙ୍କର ମୋର ଟିକେ ଖାଇଦେବୁ। ଆଉ ଖୁସୁଡ଼ୁ ବି ଯିବ ଏଇନା ତାଙ୍କ ସାଙ୍ଗରେ। ଏଠି ଠିଆ ହେଇଛି, ସେ ଦେଖୁଛି। ମାଆଙ୍କୁ ଆଣିବେ ଆଉ ମଟନ୍ ନେଇକି ଆସିବେ, ଆଉ ସବୁ ଦହି ଫହି ନେଇ ଆସିଛନ୍ତି। ବିରିୟାନୀ କରିଦେବା। ଆଉ ସବୁ ତ ଦହି ଫହି ପଳେଇ ଆସିଛି, ବିରିୟାନୀ କରିଦେବି ଭାବୁଛି। ଆଉ ଦେଖୁଛି କେମିତିଆ କ'ଣ ହେଉଛି। ଆର ବି ଯଦି ଫୁଲ୍ ପୁରା ରେସିପି ଦେଖିବାକୁ ଚାହିଁବେ, ସର୍ଟସରେ ପକେଇଦେବି, ଦେଖିବେ। ଆଉ ସର୍ଟସ୍ ବହୁତ ଦିନ ହେବ କିଛି ରୋଷେଇ ଭିଡ଼ିଓ ଛାଡ଼ିନି, ତ ଭାବୁଛି ଗୋଟେ ଛାଡ଼ିଦେବା ରୋଷେଇ ଭିଡ଼ିଓ ନା ମନ ଦୁଃଖ। ତ ଦେଖାଉଛି ଆଗକୁ କ'ଣ ହେଉଛି। ବିରିୟାନୀ ରାଇସ୍ ରନ୍ଧା ହେଉଛି। ତାପରେ ଏମାନେ ନେଇକି ପଳେଇ ଆଇଲେଣି, ମଟନ୍ ନେଇକି ପଳେଇ ଆଇଲେଣି। ଏଇନେ ମସଲା ଯାଉଛି ସଜାଡ଼ି ଦେବି, କରିବା। ଆଉ ଜଲ୍ଦି ଜଲ୍ଦି ପୁରା ଟାଇମ୍ ହେଇଗଲାଣି, ଗୋଟେ ଆସିକି ହେଲାଣି। କେତେବେଳେ ମଟନ୍ ସିଝିବ, ବିରିୟାନୀ ହେବ। ତାତିଛି ଜୋରରେ, ହାତ ମାରିଦେଲି। ଏଠି ଆମର ଭାତ ରନ୍ଧା ହେଇଛି, ବିରିୟାନୀ ରାଇସ୍। ଆଉ ଏଠି ମୁଁ ଖୁସୁଡ଼ୁ ପାଇଁ ଟିକେ କରିଦେଉଛି ମଟନ୍, ମାନେ ପରିବା କିଛି ଆସିନଥିଲା ତ ମଟନ୍ ପଲାଉ ଟାଇପ୍ର କରିଦେବି ଗୋଟେ, ଅଦା ରସୁଣ ପେଷ୍ଟ ଟିକେ ଦେଇକି। କେମିତିଆ କରୁଛି ନହେଲେ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଭଲ ଘିଅ ଟିକେ ନେଇଯାଇଛି, ଜିରା ଟିକେ ନାକୁ ପକେଇଦେବା। ଭିଡ଼ିଓରେ କିନ୍ତୁ ଏଗୁଡ଼ା ପିଙ୍କ କଲର୍ ଦେଖାଯାଉଛି, ଦେଖନ୍ତୁ, ଏଇଟା କିନ୍ତୁ ରେଡ଼୍ କଲର୍ ତାର ଇଏଟା। ଏଠି ମୁଁ ଟିକେ ଟିକେ ପିଆଜ, ଟିକେ ଟମାଟୋ କାଟିକି ରଖିଛି ଖୁସୁଡ଼ୁର। ଫାଷ୍ଟ ଟିକେ ପିଆଜ ପକେଇଦେବା। ଦୁଇ ଖଣ୍ଡ ମଟନ୍ ତାର ହେଇଗଲେ ହେଇଯିବ, ପିଲାଟା ଖାଇବ। ଆଉ ଟିକେ ପିଆଜଟା ଗୋଲ୍ଡେନ୍ କଲର୍ ହେଇଗଲେ ଅଦା ରସୁଣ ପେଷ୍ଟ। ଯେଉଁ କହୁଛି ଖେଚେଡ଼ି ଭଳିଆ କରୁଛି।
ଦେଖେଇଲୁନି ତା ଭିତରେ।
ହଁ, ଅଳ୍ପ ଅଳ୍ପ ଦେଖିଛି, ଆଉ ତର କରିପାରିଲି, ଦେଖେଇ ପାରିଲିନି। ଆଉ ଆମର ମଟନ୍ ଗୋଳିଆ ଗୋଳି କରିକି ଥୋଇଦେବେ, ଆପଣମାନେ ଦେଖିବେ ତାର ସର୍ଟସରେ। ଟିକେ କ'ଣ ହେଲା? କିଏ ଆଣିଛନ୍ତି? ତମ ମାମୁଁ। ତ ଏଠି ଗୋଳିଆ ଗୋଳିଆ ଗୋଳି ହେଇଯାଇଛି, ଥୋଇଦେବି। ତାପରେ ଆଉ ଟିକେ ପରେ ଇଏ କରିବା, ଆଉ ଖୁସୁଡ଼ର ହେଇଗଲା ପରେ। ଏଇନେ ମୁଁ ପିଆଜ ଖୁସୁଡ଼ର ଏଠି ହେଇଯାଇଛି, ତ ମୁଁ ଏଠି ପିଆଜ ଇଏ ବାରିସ୍ତା ପାଇଁ କରୁଛି। କାଟିଦେଲା ପରେ ମଟନ୍ କଷି ଦେଇକି ପ୍ରେସର୍ ଦେଇଦେବି, ତାପରେ ବିରିୟାନୀ ପାଇଁ ଲେୟରିଂ କରିବି। ଆଉ ସିଏ ପିଇ ସାରିଲାଣି ସବୁ ଜୁସ୍।
ପିଇକିରି ମତେ ଆଣିକି ଦେଇଛି। ମୁଁ ତାକୁ କହିଥିଲି ମୋଠୁ ଷ୍ଟ୍ର ନଉଛି ମତେ।
2ଟା ହେଲାଣି ରେ ଆସିକି ଟାଇମ୍, କେତେବେଳେ ସରିବ ଆମର? ଏତେବେଳେ କିଛି ହେଇନି। ତ ଆମର ବଢ଼ା ହେଇଯାଇଛି ବିରିୟାନୀ, ମଟନ ବିରିୟାନୀ କରିଛି। କେମିତି ହେଇଛି ମା? ଭଲ ଲାଗୁଛି? ସିଝିଛି ମଟନ ବହୁତ ହେଇଥିଲା। ସେଟା ବାଲୁର, ସେଇଟା ଆମର। ମାନେ ଆସୁନୁ, ଘଣ୍ଟା ହେଲାଣି, ବଢ଼ା ହେଲାଣି ଆସିବା ପାଇଁ। ଆଉ ଖୁସୁର ଉଠେ, ମାମୁଁ ଖାଇବ, ଉଠେ ଉଠେ, ଆସ ଜଲ୍ଦି। ତମେ ଖାଇକି।
ଭଲ ଅଛି? ହୁଁ।
ଅଲଣା ଟିକେ।
ଟିକେ ଅଲଣା ଲାଗୁଛି, ହାଲକା ଟିକେ ଅଲଣା ଲାଗୁଛି। ଖାଇଦେବା ଆଉ। ଅଲଣା ହେଲେ ଚଳିବ, ଲୁଣିଆ ହେଲେ ଚଳିବନି। ଗଲା ଗଲା, ନୂଆ ବେଡ଼ସିଟ୍ରେ ପକେଇଦେ ହେଲା। ଏ ବେଡ଼ସିଟ୍ଟା ଦେଖିନଥିଲ, ରିଲାଏନ୍ସ ଆଣିଥିଲେ 300 ଟଙ୍କାରେ କାଲି। 300 ଟଙ୍କା ନେଲା ଟିକେ ବେଡ଼ସିଟ୍ଟା, ବଢ଼ିଆ ହେଇଛି 300 ଟଙ୍କାକୁ। ଆଉ ପୁଅ ଆଣିଥିଲା ଆଇସ୍କ୍ରିମ୍, ତ ଆମେ ଖାଉଛୁ, ସେ ଥଣ୍ଡା ପିଉଛି, ସେ ତାଙ୍କର କ'ଣ କରୁଛନ୍ତି କାମ। ଖାଇଦେଲେ ଯିବା। ପହରଦିନ ତା ବାର୍ଥଡେ ତ, ଯିବ ଡ୍ରେସ୍ ଆଣିବା ପାଇଁ କ'ଣ। ଆଉ କୁଆଡ଼େ ଯିବୁ? ବାର୍ଥଡେ ନୁହଁ, ବାର୍ଥଡେ ପହରଦିନ। ମାମୁଁକୁ ପଚାରେ, ତତେ ଡାକିବେ କି? ଡାକିଲେ ସିନା ଯିବୁ। ପଚାରେ, ମୋତେ ଡାକିବ? ପଚାରୁନୁ। ଖାଇଦେବା ଜଲ୍ଦି ଜଲ୍ଦି। ଖୁସୁଠୁ ଗୋଟେ ମଗେଇଥିଲି, ଆସିଛି। ମାନେ ସେଇଟା ଯେଉଁ ମଗେଇଥିଲି ଫେରେଇଥିଲି, ତା ଏକ୍ସଚେଞ୍ଜରେ ଏଇଟା ଆସିଛି। ଦେଖେଇବି ଆପଣମାନଙ୍କୁ ଗଲେ। ବାହାରି ପଡ଼ୁଛୁ, ଯିବୁ ଫାଷ୍ଟ କାମ ଟିକେ ଯିବୁ, ତାପରେ ଦାଣ୍ଡକୁ ଯିବୁ। ଆଉ ଝିଅର ଯେଉଁ ଆସିଥିଲା ସେଇଟା ଦେଖେଇଲି ସେତେବେଳେ, ଦେଖେଇବି ବୋଲି କହିଲେ, ଝିଅ ଅନ୍ୟ ଶୋଇନଥିଲା ତ ଆଉ ଦେଖେଇଲିନି, ନହେଲେ କହିଥାନ୍ତା ଖେଳିବ ବୋଲି। ମୁଁ ସେଇଟା ଖୋଲିନି ବି, ଘରକୁ ଆସିଲେ ଖୋଲିକି ଆପଣମାନଙ୍କୁ ଦେଖେଇବି କେମିତି ଏଇଟା ଆଣିଛି। ଆଉ ମାନେ ଗୋଟେ ଛୋଟ ପିଲାଙ୍କର ଯେଉଁ କ୍ଲେ ଟାଇପ୍ର ଖେଳନା ସେଗୁଡ଼ାକ। ଆଉ ସେ ଆସିଲେଣି ତ ପୁଅ, ତୋର ମୋର ମଙ୍ଗଳାହାଟ ପଳେଇବା ନା, ସେ ଆସିକି ସେ କହୁଛି ମୁଁ ଯିବା ଆଉ ସେ ଦେଖିବା କହୁଛି ନହେଲେ ତ ଦେଖାଉଛି କ'ଣ ହେଉଛି ଆଗକୁ। ଆମେ ଆସିକି ମେଡ଼ିକାଲ ଜାଗାରେ ପହଞ୍ଚିଯାଇଛୁ। ଇଏ ଆସିନି ବାଲୁ, ଆସିଲେ ସେଇ ପୁଣି ଭିମାର୍ଟ ଯିବାକୁ କହୁଛନ୍ତି। ମୁଁ ମନା କରୁଛି, ସେଦିନ ମନା କଲେ, ଏତେ କଥା କହିଲେ, ପୁଣି କହୁଛନ୍ତି ଯିବେ ଭିମାର୍ଟ।
କଲେକ୍ସନ ଭଲ ଅଛି ତା ପାଇଁ।
କଲେକ୍ସନ ଭଲ ଅଛି, ହେଲେ ଏତେ ଗହଳି ପାଇଁ ଠିଆ ହେଇ ହେଇ ଦେଖିବା କ'ଣ ହେଉଛି ଆଜି। ଆଉ ସେ କୁଆଡ଼େ ଗଲା କେଜାଣି, ଆସୁ ଯିବା। ଆଉ ଗହଳି, ଗାଡ଼ି ରଖିବାକୁ ଜାଗା ନାହିଁ। ସବୁ ଗହଳି ଯେ ଜଣେ ଚିହ୍ନା ଥିଲେ ବୋଲି କରିଦେଲେ ବିଲ୍ ନା। ଯିବା ବାଜାରକୁ କଥା ପୁଣି ଯିବା, ହାପି ପାଇଁ କ'ଣ ଟିକେ ଦେଖିବ, ତାପରେ ଯିବା। ଆଉ ଘଣ୍ଟାଟେ ହେଲାଣି ଆମେ ବାଛୁଛୁ ତା ପାଇଁ। ଫାଇନାଲି ଆମର କିଣାକିଣି ସରିଲା, ଏଇନେ ଯିବା ଘରକୁ। ଆଉ ଅଣ୍ଟା କଣ ହେଇଗଲାଣି। ଖୋଲିଦେବି ଦେ, ମୁଁ ଖୋଲିଦେବି ତ ତୋର। ମୁଁ କାଢ଼େ ଆଗ। ଏଇଟା କ'ଣ କହିଲୁ?
ଖେଳ ଜିନିଷ, ଖେଳ ଖେଳିବା ଜିନିଷ।
ଆଗ ଗୋଟେ ଗୋଟେ କାଢ଼ିକି ଖେଳେ, ଗୋଟେ କଲର।
ଆଉ
ଏ କ୍ଲେ ଗୁଡ଼ାକ, କ୍ଲେରେ ସବୁ କରିବ, ବେଲିବ, ଏମିତି ବେଲିବ, ଏଥିରେ କାଟିବ, ସାଇଜ୍ କରିବ, ହେଲା। କାଢୁଛି ରହ। ତାକୁ ବେଲୁନୁ, ବେଲେ, ଏଥିରେ ବେଲେ। ଗୋଲ ଅଟା ଭଳିଆ କରେ, ରୁଟି ଭଳିଆ। ହଁ, ୟା ଦେହରେ କଲୁ, ଦେଖିବା କେମିତିଆ ହେଉଛି କୁକୁଡ଼ା। ଏଇଟା ଲଗେଇକି କରିବା, ଦେଖିବା। ରହ ରହ, ମୁଁ କରୁଛି।
ମତେ ଦବ, ମତେ ଦବ।
ରହ ରହ, ମୁଁ ଉଠାଏ। ବଢ଼ିଆ। ସେ ଗୋଟିଏରେ ଖେଳୁନୁ ଆଗ। ଆରେ, ଗୋଟେ କଲରରେ ଖେଳୁନୁ। ଗଣେଶ ପୂଜା ପାଇଁ ମେହେନ୍ଦି ଲଗେଇ ଦେଇଛି, ଏଣେ ଦେଖେଇବ କେମିତିଆ ଦେଖାଯାଉଛି। ଏ ହାତରେ ଏମିତିଆ ଦେଖାଯାଉଛି, ଏଇ ହାତରେ ଏମିତିଆ ଦେଖାଯାଉଛି। ହେଲା, ଖୁସୁଡ଼ୁ କାଲି ସଜବାଜ ହବ, କାଲି ତାର ଖଡ଼ି ଛୁଆଁ ନା ଖୁସୁଡ଼ୁ। ଆଉ ବଳେ ନା, ବଳେ ନା, ବଳେ ନା। ଚାଲ, ନେଲ୍ ପଲିସ୍ ଲଗେଇଦେବା, ଚାଲେ ଆ। ଖୁସୁଡ଼ୁର ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରିକି ଆଣି, ଗୋଲ୍ଡେନ୍ କଲର୍ ଚୁଡ଼ି ବି, ଚୁଡ଼ି ବି ଗୋଲ୍ଡେନ୍ କଲର୍। ଏ ଡ୍ରେସ୍ ସାଙ୍ଗରେ ନୁହଁ, ନୂଆ ଡ୍ରେସ୍ ସାଙ୍ଗରେ ଧନ।
ବୁଲିଯା, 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 ହଁ।
ଧର, ଦି ଜଣ ଯାକ ଧର, ଧର, ହାତେ ପକ ବାବୁ।
ତମେ ଆଗକୁ ଧର।
ଏ ମୁଣ୍ଡ ମାଡ଼ବ କିରିଟିରେ ବାବୁ।
ମୁଁ କରୁଛି ବାବା।
ଦେଖ।
ମା।
ଜୟ ଗଣେଶ ଜି।
ବସ। ଏ ଆସୁନ। ଧର, ଧର।
ଆଉ ଟିକେ।
ଆଉ ଟିକେ ଟେକେ, ଆଉ ଟିକେ।
ଦି ପଟ ରହିବ।
ଆଉ ଟିକେ। ଆଉ ଟିକେ, ହଁ।
ଆଉ ନାଇଁ, ଆଉ ଗଳି ପଡ଼ିବ।
ନାଇଁ, ଆଉ ଟିକେ ଦେ, ଏପଟକୁ ଦେ।
ଏପଟକୁ ଦେ, ତୋ ପଟକୁ ଦେ ଟିକେ।
ଟିକେ, ଗୋଟେ।
ହଁ, ହେଲା, ହେଇଗଲା।
ଠିକ ହଁ, ଠିକ ଅଛି, ଠିକ ଅଛି, ଆଉ ଦରକାର ନାହିଁ।
ଦେଖି।
ନା, ଠିକ ଅଛି, ଆଉ ଦରକାର ନାହିଁ।
ଟିକେ ଦିଅ।
ନା, ଠିକ ଅଛି।
ପଛକୁ ଟିକେ ଦିଅ ଗଣେଶକୁ।
ନାଇଁ, ଗଣେଶ ପଛରେ ଅଛନ୍ତି, ଆଉ ଦିଅନ୍ତୁ, ଚାଲୁ, ଠିକ ଅଛି। ନାଇଁ, ଠିକ ଅଛି।
ଠିକ ଅଛି,
ଠିକ ଅଛି, ଆଉ ଦରକାର ନାହିଁ।
ଏଇଟା ଟିକେ ବୁଝନ ଲାଖି।
ଆଉ ଦି ଯାକ ସମାନରେ ଅଛି, ଦେଖୁନୁ।
ନାଇଁ, ସିଏ ତ ବେଶ।
ସିଏ କିଛି ଅସୁବିଧା ହବନି।
ଗଣେଶ ଟିକେ ପଛକୁ ଦେଇଦେବା।
ଆଉ ପଛକୁ କାହିଁକି ଦବ?
ନା, ଗଣେଶ।
ଆଉ କିଛି ଆବଶ୍ୟକ ନାହିଁ।
ଖୋଲିନି ଦିଅ।
ନା, ଫଟୋ ତ ରହିଲା ଆଗକୁ ବାହାରକୁ, ତା ପଛକୁ ଦେଲେ ୱାନ୍ ସାଇଡ୍ ହେଇଯିବନି? ଯାଅ, ସେ କଣ ଲାଲି କନା ଆଣିକି
ଏଠି ମିଠା ଦହି ନେଇ ଆସିଛି, ଖାଇଦେବି ଏଇନେ ରାତିରେ। ରୋଲ୍ ଆଣିଥିଲୁ, ଖାଇଦେଲୁ, ସାଧା ରୋଲ୍। ଆଉ ବାହାରେ ଏଇନେ ଗଣେଶ ବସିବା ପାଇଁ ଯେଉଁ ସବୁ ବନ୍ଧାବନ୍ଧି ଚାଲିଛି। କ'ଣ କହିବି ଆଉ, ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନା ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।